ଭାଗବତ ପ୍ରସାଦ ମହାନ୍ତିଙ୍କ 94ତମ ଜୟନ୍ତୀ ଉତ୍ସବ କେନ୍ଦ୍ରାପଡ଼ାର ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ପରିସରରେ ଭାଗବତ ପ୍ରସାଦ ମହାନ୍ତି ଟ୍ରଷ୍ଟ ପକ୍ଷରୁ ଦିବଂଗତ ଆମ ସମସ୍ତଙ୍କର ପ୍ରିୟ କେନ୍ଦ୍ରାପଡ଼ା ତଥା ରାଜ୍ୟର ବିଶିଷ୍ଟ ଜନନାୟକ, କର୍ମବୀର, ସମାଜ ସଂସ୍କାରକ ତଥା ଦୂରଦ୍ରଷ୍ଟା ରାଜନେତା, ପ୍ରାକ୍ତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତିଙ୍କ 94ତମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ମୋହନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ବୀଣାପାଣି ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ରାଜେଶ ଦାସ, ରତିକାନ୍ତ କାନୁନଗୋ, ଗୁରୁଚରଣ ମହାନ୍ତି ପ୍ରମୁଖ ଯୋଗଦେଇ ଭାଗବତ ବାବୁଙ୍କ ବିଷୟରେ କହିଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଟିକେ ପରିଚୟ।
ମୁଁ ହେଉଛି ବିଜୟ ପଟ୍ଟନାୟକ। ମୁଁ 2013 ମସିହାରେ ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଇଛି।
ସାର୍, ଆଜି ଯେଉଁ ଭାଗବତ ମହାନ୍ତିଙ୍କର ଯେଉଁ ପୁଣ୍ୟତିଥି ଥିଲା, ସେ ବିଷୟରେ କ'ଣ କହିବେ ସାର୍?
ଭାଗବତ ବାବୁଙ୍କ ସହିତ ମୋର ଅନେକ ଦିନର ସମ୍ପର୍କ ରହିଛି। ଯେତେବେଳେ ମୁଁ ବିଭିନ୍ନ ଡିପାର୍ଟମେଣ୍ଟରେ ସେକ୍ରେଟାରୀ ହିସାବରେ କାମ କରୁଥିଲି, ସେତେବେଳେ ଭାଗବତ ବାବୁ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ ଏବଂ ତାଙ୍କର ପ୍ରତି ମୋର ସଦାବେଳେ ଗଭୀର ସମ୍ମାନ ଥିଲା, କାରଣ ସିଏ ଗୋଟେ ତାଙ୍କର ମୂଲ୍ୟବୋଧ ଉପରେ ଖୁବ୍ ବିଶ୍ୱାସ ସିଏ କରୁଥିଲେ ଏବଂ କୌଣସି ବିଷୟରେ ସେ ସାଲିସ କରୁନଥିଲେ। ତେଣୁ ତାଙ୍କ ପ୍ରତି ମୋର ସଦାବେଳେ ଗଭୀର ସମ୍ମାନ ରହିଥିଲା।
ସାର୍, ଶେଷରେ କ'ଣ କହିବେ ଆପଣ ସାର୍?
ମୁଁ କହିବି ଯେ ତାଙ୍କର ତ ସେ ଅନେକ କାର୍ଯ୍ୟ କରିଛନ୍ତି ଭିତ୍ତିଭୂମି ଗଢ଼ିବା ପାଇଁ ଏବଂ ବିଶେଷ କରି ମାନବ ସମ୍ବଳ ସୃଷ୍ଟି କରିବା ପାଇଁ ଅନେକ କାମ ସେ କରିଛନ୍ତି ଏବଂ ଆଗକୁ ଆହୁରି ଅନେକ କାମ ଅଛି। ଏବଂ ଦେଶ ଗଠନ ପାଇଁ ସେ ସଦାବେଳେ ଚେଷ୍ଟା କରୁଥିଲେ, ସମାଜର କିଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଥିଲେ। ଏସବୁ ସକାରାତ୍ମକ କାମ ଯେସବୁ ସେ ଆରମ୍ଭ କରିଛନ୍ତି, ତାକୁ ଆଗକୁ ନେବାର ସମୟ ଅଛି।
କେନ୍ଦ୍ରାପଡ଼ା ଅର୍ବାନ୍ ବ୍ୟାଙ୍କ ନିର୍ବାଚନରେ ମୁଁ ସଭାପତି ଭାବେ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛି। କେନ୍ଦ୍ରାପଡ଼ା ଅର୍ବାନ୍ ବ୍ୟାଙ୍କ ବହୁ ପୁରୁଣା ବ୍ୟାଙ୍କ। 86-87 ମସିହାରୁ ଏ ବ୍ୟାଙ୍କ ପ୍ରାୟ 35-37 ବର୍ଷ ଧରି କେନ୍ଦ୍ରାପଡ଼ା ଅଞ୍ଚଳରେ କାର୍ଯ୍ୟ କରି ଆସୁଅଛି। ଅର୍ବାନ୍ ବ୍ୟାଙ୍କର ପରିକଳ୍ପନା ହେଉଛି ସହରାଞ୍ଚଳରେ ଛୋଟ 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 ବ୍ୟବସାୟୀ, ଦୋକାନୀ ଭାଇମାନେ, ଶ୍ରମଜୀବୀ, କର୍ମଜୀବୀ, ଦରିଦ୍ର ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ବିଭିନ୍ନ ପ୍ରକାରର ଋଣ ଦେଇ ତାଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ କରିବା ପାଇଁ, ଉତ୍ଥାନ ପାଇଁ, ସେଥିପାଇଁ ଅର୍ବାନ୍ ବ୍ୟାଙ୍କ ବ୍ରତୀ ହେଇଛି। ଏତେ ବର୍ଷ ଧରି ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତି ଏହାର ପ୍ରେସିଡେଣ୍ଟ ଥିଲେ। ଏଥର ସିଏ ଏକମାତ୍ର ନିର୍ବାଚିତ ପ୍ରେସିଡେଣ୍ଟ ଆଜି ପର୍ଯ୍ୟନ୍ତ ରହି ଆସିଛନ୍ତି। ଆଉ ଆଜି ନିର୍ବାଚନରେ ମୁଁ ତାଙ୍କ ଅବଶ୍ୟ ପୁଅ ହିସାବରେ ମୁଁ ନିର୍ବାଚିତ ହେଇଛି। ଆଉ ଏଇ ଯେଉଁ ବ୍ୟାଙ୍କ ରହିଛି, ବ୍ୟାଙ୍କର ଆମର ଲକ୍ଷ୍ୟ ରହିବ ଡିପୋଜିଟରମାନଙ୍କର ସୁରକ୍ଷା, ଡିପୋଜିଟର ସୁରକ୍ଷା, ଡିପୋଜିଟରମାନଙ୍କର ଇଣ୍ଟରେଷ୍ଟ, ଲୋନିମାନଙ୍କର ଯାହା ଆମର କାର୍ଯ୍ୟକ୍ରମ ରହିଛି ସେମାନଙ୍କ ପାଇଁ କରାଯିବ। ବିଭିନ୍ନ ସ୍କିମ୍ ଆମେ ଆଣିବା ବୋଲି ଚିନ୍ତା କରୁଛେ। ଆଉ ଷ୍ଟାଫ୍ମାନଙ୍କର ୱେଲଫେୟାର, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। NPA କିଛି ଅଛି, ତା'ର ରିକଭରି କେମିତି ହେବ ସେଥିପ୍ରତି ଧ୍ୟାନ ଦିଆଯିବ। ଆମର ସବୁଠୁ ବଡ଼ ଜିନିଷ ରହିବ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଓ ଅର୍ଥନୈତିକ ବିକାଶ ଦିଗରେ, ସମାଜର ଯେତେ ଦରିଦ୍ର ଶ୍ରେଣୀର ଲୋକ ଅଛନ୍ତି ତାଙ୍କର ବିକାଶ ଦିଗରେ ଏ ବ୍ୟାଙ୍କ କାର୍ଯ୍ୟ କରିବ ଏବଂ ସେଇ ଲକ୍ଷ୍ୟ ନେଇ ଆମେ ଆଗାମୀ 5 ବର୍ଷ ପାଇଁ ଦାୟିତ୍ୱ ନେଇଛୁ। ମୁଁ ଏବଂ ମୋର ସମସ୍ତ ବୋର୍ଡ଼ର ସଭ୍ୟ ସମସ୍ତେ ଦକ୍ଷ, ସମସ୍ତଙ୍କର ଯୋଗ୍ୟତା ଅଛି। ଆମେ ସମସ୍ତେ ମିଶି ଏ ବ୍ୟାଙ୍କକୁ ଆହୁରି ଆଗରୁ ଆଗକୁ ନେବୁ। ସୁନାମ ଏହାର ଯେମିତି ଅଛି ସେମିତି ରହିବ ଏବଂ ଏକ ନମ୍ବର ବ୍ୟାଙ୍କ ହେଇ ଓଡ଼ିଶାରେ ରହିବ, ସେଥିପ୍ରତି ଆମେ ସମସ୍ତେ ବ୍ରତୀ। Thank you.
Rajesh Das, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା।
ସାର୍, ଆଜି ଯେଉଁ ଜୟନ୍ତୀଟି ପାଳନ କରାଯାଉଛି, କାହା ଉଦ୍ଦେଶ୍ୟରେ ପାଳନ କରାଯାଉଛି ଆଉ କାହିଁକି କରାଯାଉଛି?
ଦେଖନ୍ତୁ, ପ୍ରାକ୍ତନ ନେତା, କେନ୍ଦ୍ରାପଡ଼ାର ଯେ ଯୋଗଜନ୍ମା ବ୍ୟକ୍ତି ଥିଲେ ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତି, ତାଙ୍କର 94ତମ ଜନ୍ମ ଜୟନ୍ତୀ ଆଜି ଏବଂ ସେହି ଉଦ୍ଦେଶ୍ୟରେ ଆଜି ଭାଗବତ ମହାନ୍ତି ଟ୍ରଷ୍ଟ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି।
ସାର୍, ଏ ଯେଉଁ ଭାଗବତ ଯିଏ, ସେ କ'ଣ ଥିଲେ?
କେନ୍ଦ୍ରାପଡ଼ାର ଯେଉଁ ନୂତନ କେନ୍ଦ୍ରାପଡ଼ା, ତାକୁ ତିଆରି କରିବା ପାଇଁ ଯେଉଁ ଜଣେ ଦୁଇ ଜଣ ରାଜନେତା ସ୍ୱପ୍ନ ଦେଖିଥିଲେ ଏବଂ ସେଥିରେ ସଫଳ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଭାଗବତ ମହାନ୍ତି ଅଗ୍ରଗଣ୍ୟ।